ଗୋଟିଏ ପଟେ ଖର୍ଚ୍ଚ କାଟ ତ ଅନ୍ୟ ପଟେ କର୍ମ ଯୋଗାଣ ଚିନ୍ତା। ବିଶେଷ କରି ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇବାକୁ ଯୋଜନା କରିଛନ୍ତି ସରକାର। ପ୍ରଥମେ ବାହାରୁ ଆସିଥିବା ନିର୍ମାଣ ଶ୍ରମିକ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ ହେବେ। ସେଥିପାଇଁ କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ ବୋର୍ଡରେ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଏଥିଦ୍ୱାରା ଉପକୃତ ହେବେ ପ୍ରାୟ 1.5 ଲକ୍ଷ ପ୍ରବାସୀ ଓଡ଼ିଆ।
ପ୍ରବାସୀ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ପ୍ଲାନ୍। ସାମାଜିକ ନିରାପତ୍ତା ଯୋଜନାରେ ସାମିଲ ହେବେ ଶ୍ରମିକ। ସମସ୍ତଙ୍କୁ କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡରେ ସାମିଲ କରାଯିବ। ସରକାରଙ୍କ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ ହେବେ ବାହାରୁ ଆସିଥିବା ନିର୍ମାଣ ଶ୍ରମିକ। କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡରେ ସେମାନଙ୍କୁ ଅନ୍ତର୍ଭୁକ୍ତ ନେଇ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। କୋଭିଡ ସମୟରେ ବାହାର ରାଜ୍ୟରୁ ଫେରିଥିବା ପ୍ରାୟ 1,40,000 ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଫେରିବେ, ସେମାନଙ୍କ ନାମ ବି ସାମିଲ କରାଯିବ। ଏହି ତାଲିକାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ନମ୍ବର ରଖାଯିବ। ଜୁଲାଇ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ବିଭାଗ ପ୍ରମୁଖ ସଚିବ। ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣ ପରେ ସେମାନଙ୍କୁ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରାଯାଇପାରିବ।
ବର୍ତ୍ତମାନ ରେଜିଷ୍ଟ୍ରେସନ କାମ ଆରମ୍ଭ କରାହେଇଛି ସମଗ୍ର ଓଡ଼ିଶାରେ। ଏଇଟା ସେମାନଙ୍କ ଗୋଟେ ସୁଯୋଗ। ଏ ସୁଯୋଗ ସେମାନେ ଦିଆଗଲେ ସେମାନେ ବିଭିନ୍ନ ସଂସ୍ଥାରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସେମାନେ ରେଜିଷ୍ଟ୍ରେସନ କରିପାରିବେ। ବିଶେଷତଃ ଯେଉଁମାନେ ରେଜିଷ୍ଟ୍ରେସନ କଲେ, ଯେପରି ସମସ୍ତ ପ୍ରକାର ସୁବିଧା ଦିଆଯାଇଛି, ସେମାନଙ୍କୁ ପାଇପାରିବେ।
ଅନ୍ୟପଟେ ବାହାରୁ ଫେରିଥିବା ପ୍ରାୟ 8.5 ଲକ୍ଷ ପ୍ରବାସୀଙ୍କୁ କର୍ମନିଯୁକ୍ତି ଦେବାକୁ ପ୍ରାଥମିକତା ଦେଇଛନ୍ତି ସରକାର। ପ୍ରବାସୀଙ୍କୁ କର୍ମନିଯୁକ୍ତି ସହ ଗ୍ରାମାଞ୍ଚଳରେ ରୋଜଗାର ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଉଥିବା ନେଇ କହିସାରିଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ବାହାରୁ ଫେରିଥିବା ପ୍ରବାସୀଙ୍କ ମନରେ ରୋଜଗାର ନେଇ ଆଶା ସଞ୍ଚାର ହୋଇଛି। ଶ୍ରମିକ ନେତାଙ୍କ କହିବା କଥା, ସରକାର ଯାହା କହୁଛନ୍ତି ଆନ୍ତରିକତାର ସହ କରିବାର ଆବଶ୍ୟକତା ରହିଛି। କେବଳ କର୍ମ ନିଯୁକ୍ତି ନାଁରେ ଯାହା ତାହା କାମ ନ ଦିଆଯାଇ ଦକ୍ଷତା ଅନୁସାରେ କାମ ଯୋଗାଇ ଦେବାକୁ ସରକାର ପ୍ରୟାସ କରନ୍ତୁ।
ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବରେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସରକାର ଆନ୍ତରିକତାର ସହିତ କରିବା ପାଇଁ ବୋଲି ଆମେ ନିବେଦନ କରୁଛୁ ଏବଂ ସରକାରଙ୍କର ଆନ୍ତରିକତା ଦେଖିପାରୁନୁ, ନା କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର। ଏଇଟା ହେଉଛି ସବୁଠାରୁ ଦୁଃଖର କଥା।
ସରକାରୀ ତଥ୍ୟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ମନରେଗାରେ 20 କୋଟି କାର୍ଯ୍ୟ ଦିବସ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 କୋଟି 39 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।